ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ଦୁର୍ଘଟଣା ଘଟାଇଥିବା ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କୁ ସୋନପୁର ତରଭା ଥାନାକୁ ପଚରାଉଚରା ପାଇଁ ନିଆଯାଇଛି। ଗତକାଲି 57 ନମ୍ବର ଏନ୍ଏଚ୍ର ବଡ଼ବାହାଲି ଛକ ନିକଟରେ ରାସ୍ତା କଡ଼ରେ ଅଟୋକୁ ଧକ୍କା ଦେଲା ପରେ ଫେରାର ମାରିଥିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। 12 ଘଣ୍ଟା ପରେ ସମ୍ପୃକ୍ତ ଲେଡି ଇନ୍ସପେକ୍ଟରଙ୍କୁ ବଲାଙ୍ଗୀରରୁ ଧରିଥିଲା ସୋନପୁର ପୋଲିସ। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର 6 ଜଣଙ୍କୁ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଡାକ୍ତରଖାନା ନେବା ବଦଳରେ ରାସ୍ତାରେ ଯନ୍ତ୍ରଣାଦାୟକ ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଇଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଇନକୁ ବେଶ ଭଲ ଭାବେ ଜାଣୁଥିବା ବୁଝୁଥିବା ଜଣେ ମହିଳା ଇନ୍ସପେକ୍ଟର ଯେଉଁଭଳି ଭାବେ ଗତକାଲି ତାଙ୍କର ବ୍ୟବହାର ଦେଖେଇଲେ, ସାମାନ୍ୟତମ ମାନବିକତା ବି ଦେଖେଇଲେନି, ଫେରାର ମାରିଲେ, ଶେଷରେ ଧରା ପଡ଼ିଲେ। ଆଜି ଯାହା ସୂଚନା, ତାଙ୍କୁ ପଚରାଉଚରା କରାଯିବ ଏବଂ ପଚରାଉଚରାରୁ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ ଯେ କାହିଁକି ସେମିତି ଫେରାର ମାରିଲେ। କେତେବେଳେ ପଚରାଉଚରା ହେବ?
ପୂଜା, ଦେଖନ୍ତୁ, ପ୍ରଥମେ ତ ତାଙ୍କୁ ପଚରା ଉଚରା କରିକି କାଲି ବିଳମ୍ବିତ ରାତିରେ ଛାଡ଼ି ଦେଇ ସାରିଲେଣି। ଯୋଉ ଇନ୍ସପେକ୍ଟରକୁ ନେଇକି କାଲି ଦିନ ତମାମ ତୁମ୍ଭି ତୋଫାନ ଥିଲା ସ୍ନିଗ୍ଧାରାଣୀ ସୁନାଙ୍କୁ ନେଇକି, ସୁନା ମ୍ୟାଡ଼ାମ କୁଆଡ଼େ ଗଲେ, କୁଆଡ଼େ ଗଲେ, ସୋନପୁର ପୋଲିସ କିଛି ଜାଣିନଥିଲା, ସୁନ୍ଦରଗଡ଼ ପୋଲିସ କିଛି ଜାଣିଥିଲା, ଏସ୍ପି କିଛି ଜାଣିନଥିଲେ। କିନ୍ତୁ ସନ୍ଧ୍ୟାରେ ଆପଣ ଆଶ୍ଚର୍ଯ୍ୟ ହେବେ, ବଲାଙ୍ଗୀର ହାତୀସାଲପଡ଼ାରେ ତାଙ୍କ ଭାଇ ଘରୁ ଆସିକି ଗେହ୍ଲା ଝିଅ ଭଳିଆ ତାଙ୍କୁ ନେଇଯାଇଥିଲା ସୋନପୁର ପୋଲିସ। ଏବଂ ଯାହା ଘରେ ସେ ଆଶ୍ରୟ ନେଇଥିଲେ ସେ ମଧ୍ୟ ଜଣେ ପୋଲିସ କର୍ମଚାରୀ। ଏଇଠି ବିଡ଼ମ୍ବନା ଦେଖନ୍ତୁ, ଜଣେ ପୋଲିସ ଇନ୍ସପେକ୍ଟର ଫେରାର ମାରିଥିଲେ, ଜଣେ ପୋଲିସ କର୍ମଚାରୀଙ୍କ ଘରେ ଲୁଚିଥିଲେ ଏବଂ ସୋନପୁରରୁ ପୋଲିସ ଆସି ତାଙ୍କୁ ନେଇଗଲେ। ଏ ଯେଉଁ ପୋଲିସର ତ୍ରିବେଣୀ ସଙ୍ଗମ, ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା। ତାପରେ ତାଙ୍କ ସହିତ ଯେଉଁ ଡ୍ରାଇଭର କୁହାଯାଉଛି ଅଜୟ ଜେଠି, ତାଙ୍କୁ ତରଭାକୁ ନିଆଯାଇଥିଲା ଏବଂ ରାତି 12ଟାରେ ତାଙ୍କୁ ପୁଟଅପ୍ କରିକି କୋର୍ଟ ଚାଲାଣ କଲା ପରେ ସ୍ନିଗ୍ଧାରାଣୀ ସୁନାଙ୍କୁ ଛାଡ଼ି ଦେଇଛନ୍ତି। ତ ଗୋଟେ ଜିନିଷ ଏଠି ପୂଜା ଜାଣିଥାନ୍ତୁ, ଆଇନ ମଧ୍ୟ କହେ flying is a evidence of guilt। ମାନେ ଜଣେ ଯଦି ଘଟଣାସ୍ଥଳରୁ ଫେରାର ମାରିଲା, ସିଏ ବି ଗୋଟିଏ ଦୋଷ। ତ ସ୍ନିଗ୍ଧାରାଣୀ ସୁନା ଯେତେବେଳେ ଘଟଣାସ୍ଥଳରୁ ଲେଫ୍ଟ ଆୱେ କରିଛନ୍ତି, ସେ ଫ୍ଲେଡ୍ ଆୱେ କରିଛନ୍ତି, ସେ ପଳେଇ ଯାଇଛନ୍ତି, ସିଏ କ'ଣ ଦୋଷ ନୁହେଁ? 12 ଘଣ୍ଟା ଧରି ପୋଲିସକୁ ନାକେ ଦମ କରି ରଖିଥିଲେ, ସିଏ କ'ଣ ଦୋଷ ନୁହେଁ? ଏବଂ ଯେତେବେଳେ ପୋଲିସ ଧରିଥାଏ ଆକ୍ସିଡେଣ୍ଟ ପ୍ରନ୍ ଗାଡ଼ିର ଡ୍ରାଇଭରକୁ, ଅନ୍ୟମାନଙ୍କୁ ମେଡିକାଲ ଟେଷ୍ଟ କରିଥାଏ, ମେଡିକାଲ ଟେଷ୍ଟରୁ ଜଣାପଡ଼ିଥାଏ ନିଶାସକ୍ତ ଅବସ୍ଥାରେ ଅଛନ୍ତି ନା ନାହିଁ। କାରଣ ତାଙ୍କୁ ତ 12 ଘଣ୍ଟା ପରେ ନେଲା। ମେଡିକାଲ ଟେଷ୍ଟ ରାତିରେ କୋଉଠି କଲା? 12 ଘଣ୍ଟା ପରେ ସେ ଇଫେକ୍ଟ ଥିଲା ତ ନା? ସେ ଡ୍ରାଇଭର ଯେଉଁ ଅଜୟ ଜେଠିକୁ ଫରୱାର୍ଡ କରାଯାଇଛି, ସିଏ ଗାଡ଼ି ଚଳାଉଥିଲେ ନା ଅନ୍ୟ କେହି ଗାଡ଼ି ଚଳାଉଥିଲେ? ଲାଇସେନ୍ସ ଥିବା ଗୋଟେ ଡ୍ରାଇଭରକୁ ଯୋଗାଡ଼ କରାଯାଇନି ତ? ଏ ଅନେକ ସନ୍ଦେହ ସୃଷ୍ଟି ହେଉଛି ଏବେ। ଦେଖନ୍ତୁ, କାଲି ଦିନ ତମାମ ନାକେଦମ କରିଥିବା ସ୍ନିଗ୍ଧାରାଣୀ ସୁନା ଆରାମରେ ତାଙ୍କୁ କିଛି ଗେହ୍ଲା ଝିଅ ଭଳିଆ ତରଭା ଥାନାରେ କିଛି ଆତିଥ୍ୟ ଦେଲା ପରେ ଛାଡ଼ି ଦେଇଛନ୍ତି।
ସେ ମନୋରଞ୍ଜନ, ଆ ଭିତରେ ଆଉ କିଛି ସ୍ପଷ୍ଟ ହେଇପାରୁଛି କି, ଯାହା ଆପଣ କହୁଛନ୍ତି ଗତକାଲି ରାତିରେ ମଧ୍ୟ ପଚରାଉଚରା ହୋଇଛି, ଗାଡ଼ି କିଏ ଚଲାଉଥିଲେ ଏବଂ ଫେରାର କାହିଁକି ମାରିଲେ, ଗାଡ଼ିରେ ଆଉ କିଛି ଥିଲା କି ଯାହା ହୁଏତ ସାମ୍ନାକୁ ଆସିଯାଇଥାନ୍ତା?
ସେ ଯେହେତୁ ବେଶ ଭଲ ଭାବରେ ଜାଣିଛନ୍ତି ଆଇନକୁ,
ଏ ବାବଦରେ ପୋଲିସ ଖୋଳତାଡ଼ କରୁଛି କି? କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ପୂଜା, ଦେଖନ୍ତୁ, ସକାଳୁ ସକାଳୁ ତ ଗୋଟେ ଖବର ଚାଲିଲା ଯେ ପୋଲିସ ପୋଲିସକୁ ଖୋଜୁଛି, ପୋଲିସ ପୋଲିସକୁ ପାଉନାହିଁ। ସନ୍ଧ୍ୟାରେ ଜଣାପଡ଼ିଲା ଯେ ପୋଲିସ ପୋଲିସ ଘରେ ଲୁଚିଛି ଆଉ ତାଙ୍କୁ ପୋଲିସ ଧରିକି ନେଇଛି। କୋଉଠିକି ନେଲା? ପୋଲିସ ଥାନାକୁ ନେଲା। ଏଇଠୁ ଆପଣ ଚିନ୍ତା କରନ୍ତୁ ତଦନ୍ତ କେମିତି ହେଇଥିବ। କାଲି ରାତିରେ ଯଦି ତାଙ୍କୁ ପଚରା ଉଚରା କରିକି ଆତିଥ୍ୟ ଦେଇକି ଛାଡ଼ି ଦେଇଛନ୍ତି ଏବଂ ଡ୍ରାଇଭରକୁ ଫରୱାର୍ଡ କରିଦେଇଛନ୍ତି, ମାନେ କେସ୍ ହେଜ୍ ବିନ୍ କ୍ଲୋଜ୍ଡ, ଏଇଠି ମାମଲା ସରିଯାଇଛି। ଏବଂ ଯେଉଁ ଗରିବ ଗୁରୁବା 3 ଜଣଙ୍କର ମୃତ୍ୟୁ ହେଲା ଏବଂ ଯେଉଁ 6 ଜଣ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, 3 ଜଣ ବୁର୍ଲାରେ ଆଡମିଟ୍ ହେଇଛନ୍ତି, 3 ଜଣ ବଲାଙ୍ଗୀରରେ ଆଡମିଟ୍ ହେଇଛନ୍ତି, କିନ୍ତୁ ସୁନା ମ୍ୟାଡ଼ାମ ଆରାମରେ ସକାଳୁ ଦୁର୍ଘଟଣା ଘଟିଲା ପରେ ଲୁଚିକି ରହିଲେ, ସନ୍ଧ୍ୟାରେ ଗଲେ, ତରଭା ଥାନାରେ ଆତିଥ୍ୟ ନେଲେ, ତାଙ୍କୁ ଛାଡ଼ି ଦିଆଗଲା। ତ କୋଉଠି ନା କୋଉଠି ଆଇନର ଫାଙ୍କ ସ୍ନିଗ୍ଧାରାଣୀ ସୁନା ବେଶ ଭଲ ଭାବରେ ଜାଣିଥିଲେ ଏବଂ ଯେହେତୁ ତାଙ୍କ ବିରାଦିରୀ ଲୋକ ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ନେଇକି ଥାନାରେ ଆତିଥ୍ୟ ଦେଇକି ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ଡ୍ରାଇଭରକୁ ଫରୱାର୍ଡ କରିଛନ୍ତି।
ଅର୍ଥାତ୍ ଏସବୁ ଦେଖିଲେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉପୁଜୁଛି ଯେ ସବୁକିଛି ମ୍ୟାନେଜ କରିବାକୁ, କଣ୍ଟ୍ରୋଲ କରିବାକୁ ପୁରା ଚେଷ୍ଟା କରାଯାଉଛି ଏବଂ କରାଯାଉଥିବ ମଧ୍ୟ।
ଏଇଠି ସନ୍ଦେହ ସିଏ
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ।